ମୋ ଜିନିଷ ଆସିଗଲା ସାଙ୍ଗେ ସାଙ୍ଗେ, ଜିଓ ମାର୍ଟ କ୍ୱିକ୍ ଡେଲିଭରି। ଯାହା ଭଲ ସେ ଜିନିଷ ଆଣି ଦେଉଛନ୍ତି। ମାର୍କେଟ ଯାଇକି ସେତିକି ଜିନିଷ ସମୟ ଲାଗୁନି, ଯେଉଁଠି ନେଇକି ଜିଓ ମାର୍ଟ ଜଲ୍ଦି ଜଲ୍ଦି ଦେଇଦେଉଛି। ଭଲ ସିଷ୍ଟମ୍ କରିଛି। ଦେଖିବା କ'ଣ କ'ଣ ଜିନିଷ ଡବଲ୍ ଅର୍ଡ଼ର କରିଦେଇଥିଲି। ତାକୁ କହିଲି, କହିଲା ଠିକ୍ ଅଛି, ଆପଣଙ୍କ ପଇସା ରିଫଣ୍ଡ ଆସିବ। କାରଣ ଥରେ ନେଇକି ହେଲାନି, ପଇସା କଟିଗଲା, ହେଲାନି, କ'ଣ ପ୍ରୋବ୍ଲେମ୍ ହେଲା ବୋଧେ। ଦେଖିବା, ଆଉ ଥରେ କରିବା। ଆଉ ଥରେ ମୋର କରିବାର ନଥିଲା, ଆଉ ଥରେ କରିଦେଲି, ଡବଲ୍ କଟିଲା କହିଲି। ସେ କହିଲେ ନାଇଁ, ଆଜି 24 ଘଣ୍ଟା ଭିତରେ ପଇସା ମୋର ରିଟର୍ନ ପଳେଇ ଆସିବ। ଯେତେବେଳେ ମୁଁ ମେସେଜ୍ କଲି, ମୋ କାର୍ଡ଼ରୁ ଦୁଇଥର ନୁହେଁ କି ପଇସା କଟି ଯାଇଥିଲା। ଯେଉଁ କୁପନ୍ ଥିଲା, ମୁଁ କୁପନ୍ ମାରିଦେଲି। ତ ମୋ ଜିନିଷ ତ ଦେଖିଦେବା। ଖୋଲା ଅଛି ଅଛି। ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି ଦେଖନ୍ତୁ। ଦହି ନା ଏଇଟା କ୍ଷୀର? ହଁ, କ୍ଷୀର କାଉ ମିଲ୍କ ଗୋଟେ ଅମୁଲର ଅର୍ଡ଼ର କରିଥିଲି। ହେଲା, ଏଇଟା ଫ୍ୟାଟ୍ ମିକ୍ସ ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା, ଏ ପିଆଜ ନୁହେଁ କି 5 ଟଙ୍କା ନେଲା। କ'ଣ ଅଫର୍ ଥିଲା କି କ'ଣ ଥିଲା କେଜାଣି, 5 ଟଙ୍କା ନେଲା। ମୁଁ ଧରି ପଳେଇ ଆସିଲି। ଆଉ ମୋର କରି ମସଲା ନଥିଲା, କରି ମସଲା ବିନା ଇଏର, ଧନିଆ ପତ୍ର ନଥିଲା। ଆଉ ଛତୁ ହେଲା, ଛତୁ 2 ପ୍ୟାକେଟ୍। ଜିନିଷ ସବୁ ଭଲ ଅଛି। ଗାଜର କାଲି ମୁଁ ପରଦିନ ବି ଅର୍ଡ଼ର କରିଥିଲି, ଗାଜର ଆଣିଲି। ଗାଜର ବହୁତ ମିଠା ଅଛି, ଭଲ ଲାଗିଲା, ମୁଁ ସେଥିପାଇଁ ଆଉ ଥରେ ଅର୍ଡ଼ର କରିଦେଲି। ଆଉ ଏଇଟା ହେଲା ହେଙ୍ଗୁ। ହେଙ୍ଗୁଟା ତ ସବୁଥିରେ ୟୁଜ୍ ହେଉଛି ମୋର, ସେଥିପାଇଁ ହେଙ୍ଗୁ। ଆଉ ଏଇଟା ଆଣିଛି ମୁଁ, ପନିର ଆଣିଛି, ଅମୁଲ ପନିର। ଏତେ ସବୁ ଜିନିଷ ପାଖରେ ଆଣିଥିଲି, ମୋତେ ଯାଇଥିଲେ ବହୁତ ସମୟ ଲାଗିଥାନ୍ତା। ଏଇଟା ଆକ୍ଚୁଆଲି ମୁଁ ଏଇ ଦହିଟା ମୋତେ କାଲି ଖାଇବାର ଥିଲା, ମଦର ଡେରିର ଦହିଟା, ମିଠା ଦହିଟା ଖାଇବାର ଥିଲା, କିନ୍ତୁ ଲେଟ୍ ହେଇଗଲା, ଖାଇପାରିଲିନି। କିନ୍ତୁ ସକାଳୁ ମୁଁ ଭାବିନଥିଲି ଆଣିକି ଦେବ ବୋଲି, ଜିଓ ମାର୍ଟ ଯାଉ ଦେଇଦେଲା, ସେଥିପାଇଁ ଅର୍ଡ଼ର କରିଦେଇଛି। ଛତୁ 59 ଟଙ୍କା ଅଛି, 59 ଟଙ୍କା, କିନ୍ତୁ 59 ଟଙ୍କା ନେଇନଥିଲା, କମ୍ ନେଇଥିଲା। ଏଇଟା କିନ୍ତୁ ଛତୁ ଭଲ ଅଛି, ଫ୍ରେଶ୍ ଅଛି, ଭଲ ଛତୁ। ମୁଁ ଏଟାକୁ ସବୁ ଇଏ ଦହି ଖାଇବା ଇଚ୍ଛାରେ ଏ ସବୁ ମୁଁ ଜିନିଷ ଅର୍ଡ଼ର କରିଥିଲି। ଆଉ ବାକି ନୁହେଁ କି ଇଏ ଥିଲା ଛତୁ, ମୋ ଝିଅକୁ ଦରକାର ଥିଲା ଯେ ଏତେ ରାତି ହେଲାଣି, ସେତେ 8ଟା ଖଣ୍ଡେ, ତ 8ଟା ଉପରେ କେଉଁଠି ଯାଇକି ଆଣିବି? ସେଥିପାଇଁ ଅର୍ଡ଼ର କରିଦେଇଛି। ଛତୁ 59 ଟଙ୍କା ଅଛି, 59 ଟଙ୍କା, କିନ୍ତୁ 59 ଟଙ୍କା ନେଇନଥିଲା, କମ୍ ନେଇଥିଲା। ଏଇଟା କିନ୍ତୁ ଛତୁ ଭଲ ଅଛି, ଫ୍ରେଶ୍ ଅଛି, ଭଲ ଛତୁ। ମୁଁ ଏଟାକୁ ପନିର ବି ଆଣିଥିଲି ଆଗରୁ, ଗୋଟେ ଅନ୍ୟ ଗୋଟେ ପନିର ଆଣିଥିଲି, ଆଜି ଏଇଟା ଆଣିଛି ଅମୁଲର, ସେ ନାଁଟା ମୋର ମନେ ନାହିଁ। ଧନିଆ ପତ୍ର ସରିଯାଇଥିଲା, ଧନିଆ ପତ୍ର। ମେନ୍ ଇମ୍ପୋର୍ଟାଣ୍ଟ ହେଲା 5 ଟଙ୍କାରେ ଏତିକ ପିଆଜ ହେଲା। ସେ ମୋର ଅଫର୍ ଥିଲା। ମୁଁ ଭାବିଲି 2-3 କିଲୋ ମାରିଦେବି 20 ଟଙ୍କାରେ ବୋଲି, ଯେ 5 ଟଙ୍କା ମାରିଲି ଗୋଟେ ଥର, ଆଉ ତାପରେ ହେଲାନି, ଗୋଟେ ଥର ହିଁ ହେଲା। ଆଉ ମୋର ମସଲା ସରିଯାଇଥିଲା, ମସଲା ଆଉ କ୍ଷୀର ଦରକାର ଥିଲା। ଯାହା ହଉ, ଭଲ ସୁବିଧା କରି ଜାନୁଆରୀ 26 ପର୍ଯ୍ୟନ୍ତ ଡିଲ୍ ରଖିଛି କ'ଣ ଦେଖୁଥିଲି ମୁଁ, 21ରୁ 26 ପର୍ଯ୍ୟନ୍ତ। ଦେଖିବା 26 ପରେ କ'ଣ ହେଉଛି। Thank you Jio mart, ଏତେ ଶୀଘ୍ର ମୋ ପାଇଁ। ମୁଁ ଯାଇଥିଲି ମାର୍କେଟ, ମୋତେ ଆଉ ବହୁତ ସମୟ ଲାଗିଥାନ୍ତା, ସେଥିପାଇଁ thank you. ରହୁଛି, ଜୟ ଜଗନ୍ନାଥ।